ଲକଡାଉନରେ ଚାକିରି ନାଁରେ ଲୁଟ୍। ଆଇସିଏଆର୍ ଚାକିରି ଦେବାକୁ କହି 50 ଲକ୍ଷ ଚଳୁ। ସୋସିଆଲ ମିଡିଆରେ ସରକାରୀ ଚାକିରି ପାଇଁ ବିଜ୍ଞାପନ। ପୋଷ୍ଟ ଅନୁସାରେ ଠକ କରୁଥିଲେ ଟଙ୍କା ଡିମାଣ୍ଡ। ବେକାରୀ ଯୁବକଙ୍କୁ ଟାର୍ଗେଟ କରୁଥିଲା ଠକ ଅନିଲ ସାହୁ। ପ୍ରଥମେ ରେଜିଷ୍ଟ୍ରେସନ ଫିସ୍, ତାପରେ ଅବଶିଷ୍ଟ ଟଙ୍କା କିସ୍ତି ଆକାରରେ ଦେବାକୁ କହି ବଣ୍ଡ ପେପରରେ କରୁଥିଲା ଚୁକ୍ତିନାମା। ବିଶ୍ୱାସ ଜନ୍ମାଇବା ପାଇଁ ଦେଉଥିଲା ଫେକ୍ ଅଫର ଲେଟର। ଆଉ ଏ ହେଉଛି ରସୁଲଗଡ଼ ଅଞ୍ଚଳର ସେହି ଘର, ଯେଉଁଠି ଅନିଲ ବୁଣି ଚାଲିଥିଲା ଠକାମିର ଜାଲ।
ଆମକୁ ଗୋଟେ ICAR, Indian Council of Agriculture ରିସର୍ଚ୍ଚରେ job ଦେବେ କହିକି ଆମକୁ ଡାକିଥିଲେ। ପ୍ରତ୍ୟେକ ପିଲା ପାଖାପାଖି 374 ପିଲା ପଇସା ଦେଇଥିଲେ। ପ୍ରଥମେ ଡାକିଥିଲେ ଏଇ ରସୁଲଗଡ଼, ତାଙ୍କର ଅଫିସ୍ ଅଛି ରସୁଲଗଡ଼ରେ, ଇଶାନା ବିଜନେସ୍ ପ୍ରାଇଭେଟ୍ ଲିମିଟେଡ଼। ଏଠି ସେମାନେ ଫେସବୁକ୍ରେ ପୋଷ୍ଟ ଦେଇଥିଲେ, ହ୍ୱାଟ୍ସଆପ୍ରେ ଦେଇଥିଲେ।
ରସୁଲଗଡ଼ରେ ଗୋଟେ ଅଛି ସାବରୀ ସାହି, ଯେଉଁଟା K3 circle, ତାଙ୍କ ଅଫିସଟା ଫର୍ଷ୍ଟ ଫ୍ଲୋର୍। ଆମେ ସେଇଠି ଯେବେ ପହଞ୍ଚିଲୁ, ତ ସେ ଟାଇମ୍ରେ ଆମେ ଯାହାକୁ ରିପୋର୍ଟ କଲୁ ସେ ଥିଲେ କୀର୍ତ୍ତି ରଞ୍ଜନ ବାରିକ କହିକି। ତାର ସେ ଅନିଲ ସହିତ ବି ଆମେ ମଝିରେ ପୁଣି ଆମର କିଛି ଅଫର୍ ଲେଟର୍ ବଗେରା କିଛି ଆସିଲାନି। ମାନେ ଜଣଙ୍କ ହିସାବରେ ମୁଁ କହିଦେଉଛି, 1250 ଟଙ୍କା ପ୍ଲସ୍ ତାପରେ 10,000 ନେଇଥିଲେ। ପୁଣି ତାପରେ ଟ୍ରେନିଂ ପାଇଁ କହିକି ଆମକୁ ନେଇଥିଲେ 2450 ଟଙ୍କା।
ଚାକିରି ସନ୍ଧାନରେ ଥିବା ଯୁବାବର୍ଗ ଏକ କନସଲଟାନ୍ସି ସଂସ୍ଥା ମାଧ୍ୟମରେ ଅନିଲକୁ ଟଙ୍କା ଦେଉଥିଲେ। ଅନଲାଇନ ଟ୍ରାଞ୍ଜାକ୍ସନର ପ୍ରମାଣ ବି ରହିଛି। ଏହି ଠକାମି ଅପରେସନରେ ଜଣେ ଯୁବତୀ ଅନିଲକୁ ସହଯୋଗ କରୁଥିଲେ। ଓଡ଼ିଶା ଛାଡ଼ି ଫେରାର ହେଉଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ ପୋଲିସ ଧରି ପଚରାଉଚରା କରୁଛି। ଏହି ଯୁବତୀ ଜଣକ ଅନିଲର ଗର୍ଲଫ୍ରେଣ୍ଡ ବୋଲି ଚର୍ଚ୍ଚା ହେଉଛି। ସେପଟେ ମଞ୍ଚେଶ୍ୱର ଥାନା ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମକୁ କିଛି ଡକୁମେଣ୍ଟ ସେୟାର କରିଥିଲା, କିନ୍ତୁ ଆମକୁ ଦେଖାଉନଥିଲା। ଏବେ କିଛି ନୋଟିସ୍ ଆସିଥିଲା, କିନ୍ତୁ ସେ କ୍ରିଏଟ୍ କରିକି ଦେଉଥିଲା। ଆଉ ଏବେ ଲାଷ୍ଟ ଟାଇମ୍ ଯେତେବେଳେ ଆମକୁ ଗୋଟେ କହିଲେ ନା ଟର୍ମିନେଟ୍ ନୋଟିସ୍, ସେଇଟା ଆମେ ତ ଲାଷ୍ଟଲି ଫାଇନାଲି ଭେରିଫାଏ କରିବାକୁ ଚାହିଁଲୁ। ଭେରିଫାଏ କଲା ବେଳେ ସେଇଟା ଫ୍ରଡ଼୍ ରହିଲା।
ସିଏ ବିଭିନ୍ନ ଜାଗାରେ MBA ଇତ୍ୟାଦି ଛାତ୍ରମାନଙ୍କୁ ଚାକିରି କରାଇଦେବେ ବୋଲି କନସଲଟାନ୍ସି ଗୋଟେ ଖୋଲିଥିଲେ। ଗଲା କିଛି ଦିନ ଧରି ସେଥିରେ ସେ ତାଲା ପକାଇ ପଳାଇଥିଲେ, ଲୋକମାନେ ଅଭିଯୋଗ କରୁଥିଲେ। ତାଙ୍କ ସହିତ ସହଯୋଗୀ ଜଣେ ମହିଳା, ତାଙ୍କୁ ଆମେ ପଚରା ଉଚରା କରିଛୁ। ତାଙ୍କର ସମ୍ପୃକ୍ତି ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଆମେ ଚେଷ୍ଟା କରୁଛୁ ଯିଏ ପଳେଇଛନ୍ତି ତାକୁ ଖୁବ୍ ଶୀଘ୍ର ଧରିବା ପାଇଁ।
କନସଲଟାନ୍ସି ମାଧ୍ୟମରେ ଅନେକ ଯୁବାବର୍ଗ ନିଯୁକ୍ତି ପାଇଛନ୍ତି। ହେଲେ ଏହି ଠକେଇ ପରେ ଏବେ କନସଲଟାନ୍ସି ସଂସ୍ଥା ଉପରେ ବିଶ୍ୱାସ ହରାଇଛନ୍ତି ଯୁବାବର୍ଗ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।